ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଜମ୍ମୁ କାଶ୍ମୀରରେ ଲାଗି ରହିଥିବା ଧାରା 144କୁ ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଧାରା 144 ଉଠାଇବା ନେଇ ଯେଉଁ ଯାଚିକା ଦାୟର ହୋଇଥିଲା ତାକୁ ଖାରଜ କରିଛନ୍ତି କୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏନେଇ ସରକାରଙ୍କୁ ଆଉ କିଛି ସମୟ ଦିଆଯାଉ। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କହିଥିଲେ ଏବେ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି, ଘଟଣା ଉପରେ ପୂରା ନଜର ରହିଛି। ସରକାର ପ୍ରତିଟି ମୁହୂର୍ତ୍ତର ସମୀକ୍ଷା କରୁଛନ୍ତି। ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାକୁ ହେଲେ ଆହୁରି କିଛି ସମୟ ଲାଗିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯାଚିକାକର୍ତ୍ତାଙ୍କ ଓକିଲ ଦାବି କରିଥିଲେ ଲୋକଙ୍କୁ ଜମ୍ମୁ କାଶ୍ମୀରରେ ସମସ୍ତ ମୌଳିକ ସୁବିଧା ଯୋଗାଯାଉ। 2 ସପ୍ତାହ ପରେ ମାମଲାର ଆଉଥରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏବେ ମଧ୍ୟ ଘାଟିରେ ଅନେକ ସ୍ଥାନରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଜମ୍ମୁରେ ଧାରା 144 ସମ୍ପୂର୍ଣ୍ଣ ଭାବେ ହଟାଯାଇଛି। ଜମ୍ମୁ କାଶ୍ମୀରରେ ଏବେ ସ୍ଥିତି ସୁଧୁରିବାରେ ଲାଗିଛି, ପରିସ୍ଥିତି ସ୍ୱାଭାବିକ ହେଉଛି। ଆଜି ଶ୍ରୀନଗରରେ ଚାରୋଟି ବଡ଼ ହସ୍ପିଟାଲରେ ହଜାର ହଜାର ସଂଖ୍ୟାରେ ରୋଗୀ ସେମାନଙ୍କ ଚିକିତ୍ସା କରାଇଛନ୍ତି। ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଗତ 5 ତାରିଖରୁ 11 ତାରିଖ ମଧ୍ୟରେ ପ୍ରାୟ 13,500 ରୋଗୀ ଚିକିତ୍ସା ପାଇଁ ଆସିଛନ୍ତି। ସେଭଳି ଏବେ ବ୍ୟାଙ୍କିଂ ସେବା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଅନେକ ସ୍ଥାନରେ ବ୍ୟାଙ୍କ ଓ ଏଟିଏମ୍ ସ୍ୱାଭାବିକ ହୋଇଛି। ସବୁଦିନିଆ ମାର୍କେଟ ମଧ୍ୟ ଖୋଲିଛି। ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଏବେ ଜମ୍ମୁର ସମସ୍ତ ଅଞ୍ଚଳରେ କର୍ଫ୍ୟୁ ଓ ଧାରା 144 ଧାରା ଉଠାଯାଇଥିବା ମୁଖ୍ୟ ଶାସନ ସଚିବ ରୋହିତ କନସଲ କହିଛନ୍ତି।
लोगों को फैसिलिटेट करने के लिए, सहूलियत देने के लिए 300 पब्लिक पॉइंट्स जो हैं मुख्तलिफ जगह पे बनाए गए हैं, जहां से लोग बात कर सकते हैं अपने प्रियजनों के साथ। एंड जैसे मैंने कहा कि एक दिन में 5000 से ज़्यादा कॉल्स की गई and it shall be our constant endeavour to ensure that people are not obstructed, they are facilitated in every possible. 15 अगस्त जो है एक राष्ट्रीय फेस्टिवल है, ग्रैंडियर, प्रोसीजर, सोबराइटी के साथ सेलिब्रेट किया जा रहा है। आज जम्मू कश्मीर लद्दाख के सभी डिस्ट्रिक्ट्स में जो है ड्रेस रिहर्सल्स की जा रही हैं और संपूर्ण तैयारियां अच्छे तरीके से की जा रही हैं।
କଂଗ୍ରେସ ସାଂସଦ ଜମ୍ମୁ କାଶ୍ମୀର ରାଜ୍ୟପାଳ ସତପାଲ ମଲିକଙ୍କ ଟ୍ୱିଟର ୱାର। ଜମ୍ମୁ କାଶ୍ମୀରରେ ଏବେ ସ୍ଥିତି କିଭଳି ରହିଛି ରାହୁଲ ଗାନ୍ଧୀ ନିଜେ ଦେଖିବା ଦରକାର, ଏନେଇ ତାଙ୍କୁ ଏକ ହେଲିକପ୍ଟର ଯୋଗା ଦିଆଯିବ ବୋଲି ଟ୍ୱିଟରରେ କହିଥିଲେ ଜମ୍ମୁ କାଶ୍ମୀର ରାଜ୍ୟପାଳ ସତପାଲ ମଲିକ। ଏହାର ଜବାବରେ ରାହୁଲ ତାଙ୍କ ଟ୍ୱିଟରରେ କହିଛନ୍ତି ଆମକୁ ହେଲିକପ୍ଟର ଆବଶ୍ୟକତା ନାହିଁ, ଏବେ ସେଠାରେ ସ୍ଥିତି କିଭଳି ରହିଛି ବିରୋଧୀମାନେ ତାହା ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଉ। ସେଭଳି କଂଗ୍ରେସ ସାଂସଦ ଶଶି ଥରୁର ଦାବି କରିଛନ୍ତି ଏକ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀକୁ ଜମ୍ମୁ କାଶ୍ମୀର ପଠାଯାଉ ସେଠାକାର ସ୍ଥିତି ବିଷୟରେ ଜାଣିବା ପାଇଁ। ଘାଟିରେ ଏବେ ସ୍ଥିତି ଠିକ୍ଠାକ୍ ନଥିବା ରାହୁଲ ଗାନ୍ଧୀ କହିବା ପରେ ତାଙ୍କୁ ଜମ୍ମୁ କାଶ୍ମୀର ପରିଦର୍ଶନ କରିବା ପାଇଁ ଅପିଲ କରିଥିଲେ ରାଜ୍ୟପାଳ ସତପାଲ ମଲିକ। ଏହାର ଜବାବ ଦେଇଛନ୍ତି ରାହୁଲ ଗାନ୍ଧୀ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଉଗ୍ର ହେବାରେ ଲାଗିଛି। ଏହାରି ମଧ୍ୟରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ଭାରତର ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଯଦି ପାକିସ୍ତାନ କୌଣସି ଭୁଲ କରେ ତେବେ ତାକୁ ଉଚିତ ଜବାବ ମିଳିବ ବୋଲି ରାୱତ କହିଛନ୍ତି। ଏନେଇ କୌଣସି ଚିନ୍ତା କରିବା ନାହିଁ ବୋଲି ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ସ୍ଥଳସେନା ମୁଖ୍ୟ। ପାକିସ୍ତାନ ସେନାର ଏକ ବିମାନ ଏଲ୍ଓସି ନିକଟରେ ଦେଖିବାକୁ ମିଳିବା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ରାୱତ।
तरह की तैयारी हम सदा सतर्क रहते हैं, हम सदा तैयार रहते हैं। किसी तरह की कार्रवाई होगी तो हम उसके लिए तैयार हैं। ऐसे स्टेटमेंट से हमें कोई फिक्र करने की ज़रूरत नहीं है और ना आपको फिक्र करने की ज़रूरत है। मेल मिलाप जनता के साथ 70 और 80 के दशक में था, वो आप वहाँ पे जानकारी से जाइए, वहाँ पता करिए किस तरह का हमारा मेल मिलाप था वहाँ के आवाम के साथ। हम उस समय भी वहाँ पे तैनात थे, बड़े अच्छी तरह से हमारी आवाम के साथ मेल मिलाप हमारा रहता था और उस तरह का मेल मिलाप दोबारा अगर होना शुरू हो गया तो बहुत अच्छा रहेगा। उस समय हम बगैर बंदूक के मिलते थे, अगर हम दोबारा बगैर बंदूक के मिल सकते हैं, अगर सब चीज़ वहाँ सही तरीके से रहा तो हम यही चाहते हैं।
କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ବଡ଼ ବୟାନ, ଏବେ ପିଓକେ ଭାରତର ହେବ, ପିଓକେକୁ ଭାରତରେ ମିଶ୍ରଣ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଇନ୍ଦୋର ଏକ କାର୍ଯ୍ୟକ୍ରମରେ ଆଜି ଏଭଳି ବୟାନ ଦେଇଛନ୍ତି ପ୍ରକାଶ ଜାଭଡେକର। ପିଓକେ ହେଉଛି ଭାରତର ଏକ ଅଂଶ, ଏନେଇ ପୂର୍ବରୁ 1994ରେ ସଂସଦରେ ଏକ ପ୍ରସ୍ତାବ ପାରିତ ହୋଇସାରିଛି। ତେଣୁ ଆଗାମୀ ଦିନରେ ଜମ୍ମୁ କାଶ୍ମୀରରେ ଯେଉଁ ବିଧାନସଭା ନିର୍ବାଚନ ହେବ ସେଥିରେ ପିଓକେ ପାଇଁ ସିଟ୍ ଖାଲି ରହିବ। ପ୍ରକାଶ ଜାଭଡେକରଙ୍କ ବୟାନ ସେତେବେଳେ ଆସିଛି ଯେତେବେଳେ ଜମ୍ମୁ କାଶ୍ମୀରକୁ ନେଇ ପାକିସ୍ତାନ ଚିନ୍ତାରେ ରହିଛି। ତେଣୁ ଜାଭଡେକରଙ୍କ ଏହି ବୟାନ ପାକିସ୍ତାନକୁ ଆହୁରି ଚିନ୍ତାରେ ପକାଇବ ନିଶ୍ଚୟ।
पीओके ये पाकिस्तान ऑक्यूपाइड कश्मीर कहलाते हैं, ये भारत का हिस्सा है और वो हमारा जो सर्वसम्मति से संसद का प्रस्ताव है कि पीओके भारत में लेना यही हमारा काम है। ये 94 में संसद में प्रस्ताव पास हुआ था और इसलिए जम्मू कश्मीर के विधानसभा में पीओके के सीट्स विधानसभा की जितनी होती है वो खाली रहेगी अभी, क्योंकि वो अलग से रहेगी।
କାଶ୍ମୀର ପ୍ରସଙ୍ଗରେ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବନି ଆମେରିକା, ଯେଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜମ୍ମୁ କାଶ୍ମୀର ହେଉଛି ଭାରତର ଆଭ୍ୟନ୍ତରୀଣ ମାମଲା। ଭାରତ ଓ ପାକିସ୍ତାନ ଦୁଇ ଦେଶ ଏକ ହୋଇ ଏହି ସମସ୍ୟାର ସମାଧାନ କରିବା ଉଚିତ। ଆମେରିକା ଅଯଥା ଏଥିରେ ହସ୍ତକ୍ଷେପ କରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆମେରିକାରେ ଅବସ୍ଥିତ ଭାରତୀୟ ରାଜଦୂତ ହର୍ଷବର୍ଦ୍ଧନ ସିଂଲା। ଟ୍ରମ୍ପଙ୍କ ଏଭଳି ବୟାନ ଏବେ ପାକିସ୍ତାନ ପାଇଁ ଅଡୁଆ ସୃଷ୍ଟି କରିଛି, କାରଣ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କହିବା ଅନୁଯାୟୀ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଆମେରିକା ଇଚ୍ଛା ପ୍ରକାଶ କରିଛି। ଇମ୍ରାନଙ୍କ ଏଭଳି ବୟାନ ପରେ ଭାରତରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିଥିଲେ ବିରୋଧୀ। ଆଜି ଉତ୍ତରପ୍ରଦେଶ ସୋନଭଦ୍ର ଯିବେ ପ୍ରିୟଙ୍କା ଗାନ୍ଧୀ। ଉଭା ଗାଁରେ ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବେ ଓ ଆହତଙ୍କୁ ଭେଟିବେ ପ୍ରିୟଙ୍କା। ଗତ ଜୁଲାଇ 17 ତାରିଖରେ ଜମି ବିବାଦକୁ କେନ୍ଦ୍ର କରି ସୋନଭଦ୍ରରେ ଉଭା ଗାଁରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ପ୍ରିୟଙ୍କା ଗାନ୍ଧୀ ମୃତକଙ୍କ ପରିବାରକୁ ଭେଟିଥିଲେ। ପ୍ରାୟ ଏକ ମାସ ମଧ୍ୟରେ ଏହା ପ୍ରିୟଙ୍କାଙ୍କ ଦ୍ୱିତୀୟ ସୋନଭଦ୍ର ଗସ୍ତ। ଏ ଅବସରରେ ସେ ମୃତକଙ୍କ ପରିବାରଙ୍କ ସହ ଆଲୋଚନା କରିବେ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କେତେଦୂର ପାଳନ ହେଉଛି ସେ ବିଷୟରେ ପଚାରି ବୁଝିବେ ପ୍ରିୟଙ୍କା। ସେବେଳେ ପ୍ରିୟଙ୍କାଙ୍କ ଏହି ଗସ୍ତକୁ ରାଜନୀତିର ରୂପ ଦେଇଛି ବିଜେପି।
जितनी भी कठोरतम कार्रवाई हो सकती थी सोनभद्र के संदर्भ में सरकार ने, उत्तर प्रदेश सरकार ने, माननीय मुख्यमंत्री जी ने किया है। ये अलग बात है कि कांग्रेस के समय का किया हुआ ये कृत्य है कि ज़मीनों को हथियाना, आदर्श सोसाइटी को बनाना, उसके बाद में उनके सांसद राज्यसभा के वो उस पर काबिज हों, बाद में उसको बेचा जाना, ये इसकी कड़ी सीधे सीधे उनसे जुड़ी हुई है। मुझको लगता है हो सकता है पश्चाताप करने जाएं। कायदे से तो उनको पश्चाताप करने जाना चाहिए था कि कांग्रेस के जो उनके पहले के नेता थे उन्होंने किस प्रकार से ज़मीन को हथियाने का काम किया, उसका उनको अफसोस होना चाहिए। अब इतने दिन के बाद जब सारी कार्रवाइयाँ हुई हैं और सारी जांच के आगे कार्रवाई चल रही है, मैं समझता हूँ केवल पॉलिटिकल स्टंट और एक मीडिया ट्रायल उनका शौक है।
ସିକିମ୍ରେ ମଜବୁତ ହେଲା ବିଜେପି। ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଏସ୍ଡିଏଫ୍ର 10 ଜଣ ବିଧାୟକ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଓ ମହାସଚିବ ରାମ ମାଧବଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଏହି 10 ବିଧାୟକ। ଏହି 10 ବିଧାୟକଙ୍କ ଯୋଗଦାନ ଦଳକୁ ଆହୁରି ମଜବୁତ କରିବ ବୋଲି ବିଜେପି କହିଛି। କେନ୍ଦ୍ର ସରକାରଙ୍କ କାମରେ ଅନୁପ୍ରାଣିତ ହୋଇ ଏହି ବିଧାୟକମାନେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଏବେ ସିକିମ୍ରେ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍ର ସରକାର ଚାଲିଛି। 17 ଜଣ ବିଧାୟକଙ୍କୁ ନେଇ ସରକାରରେ ରହିଛି ଏସ୍କେଏମ୍। ଏସ୍ଡିଏଫ୍ର 10 ବିଧାୟକ ବିଜେପିରେ ସାମିଲ ହେବା ପରେ ଏବେ ଏସ୍ଡିଏଫ୍ ପାଖରେ ଆଉ ମାତ୍ର 5 ଜଣ ବିଧାୟକ ରହିଛନ୍ତି।
जो एसडीएफ का विधायक दल है, जो 2/3 से ज़्यादा संख्या में साथ आया है, उनको भारतीय जनता पार्टी में अभी अभी शामिल किए हैं। मैं हमारे राष्ट्रीय अध्यक्ष और राष्ट्रीय कार्याध्यक्ष के तरफ से और भारतीय जनता पार्टी की तरफ से एसडीएफ के विधायक जो आज बीजेपी में ज्वाइन हो रहे हैं उन सबको हृदय से स्वागत करता हूं। एसडीएफ सिक्किम में आज विपक्षी दल है, तो अब ये विधायक हमारे पार्टी में आए हैं, तो अब बीजेपी वहां एक कंस्ट्रक्टिव अपोजिशन के रूप में उस राज्य में अपना दायित्व निभाएगी। आगे जाकर संगठन, लेजिस्लेचर पार्टी की व्यवस्था वगैरह आगे जाकर निर्णय किए जाएंगे।
ଦକ୍ଷିଣ ପଶ୍ଚିମ ରାଜ୍ୟରେ ବନ୍ୟା। କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ର, କେରଳ, ଉତ୍ତରାଖଣ୍ଡରେ ବନ୍ୟା ଫଳରେ ପ୍ରାୟ 200 ଲୋକଙ୍କ ମୃତ୍ୟୁ ହେଲାଣି। ବର୍ଷା, ବନ୍ୟା ଓ ଭୂସ୍ଖଳନ ଫଳରେ କର୍ଣ୍ଣାଟକରେ 48 ଜଣଙ୍କ ମୃତ୍ୟୁ ହୋଇଛି। ଲକ୍ଷାଧିକ ଲୋକେ ବନ୍ୟା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ଧୀରେ ଧୀରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଆଜି ବନ୍ୟା ଅଞ୍ଚଳରେ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ବନ୍ୟା କ୍ଷତିର ଭରଣା ପାଇଁ କେନ୍ଦ୍ର ସରକାରଙ୍କୁ 10,000 କୋଟି ଟଙ୍କା ମଗାଯିବ ବୋଲି ୟେଦୁରପ୍ପା କହିଛନ୍ତି।
More than To 50,000 crores losses are there. 16th I am going to Delhi to explain all the details. Today morning, Thirthahalli Taluk landside, that place I visited. Now Shivamogga I am going to 2-3 places. Afterward by helicopter I will cover almost all the taluks today. So today evening by 6:30 we are having official meeting. Our MLAs and MPs also will be present at that time. We will discuss in detail about the Shivamogga district situation. And as early as possible, I am going to release some amount to Shivamogga Nagar Panchayat. Too early to say anything.
All right.
I think according to me, 35 to 40,000 crores loss. They requested the government of India to release at least 3,000.
କାଳିଆର ଯାଞ୍ଚ ଅବଧି ବୃଦ୍ଧି ପାଇଲା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହାର ଅବଧି ବୃଦ୍ଧି ପାଇଛି। 27 ତାରିଖରେ ପଞ୍ଚାୟତ ସ୍ତରରେ, 29 ତାରିଖରେ ବ୍ଲକ ସ୍ତରରେ, 31ରେ ଜିଲ୍ଲା ସ୍ତରରେ ଯାଞ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ପର୍ଯ୍ୟନ୍ତ ଯାଞ୍ଚ ସରିଛି। ପ୍ରଥମ ପର୍ଯ୍ୟାୟରେ ସରକାର 6ରୁ 14 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ଅବଧିର ସମୟସୀମା ରହିଥିଲା। କାଳିଆ ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ।
ମୋର 51 ଲକ୍ଷ ଚାଷୀଙ୍କୁ ଯେଉଁ ଦିଆଯାଇଛି କାଳିଆ ସହାୟତା, ତାର ଭେରିଫିକେସନ୍ 14 ତାରିଖ ପର୍ଯ୍ୟନ୍ତ ଥିଲା। କିନ୍ତୁ ଆମେ ଆଜି ଯାହା ସମୀକ୍ଷା ବୈଠକରେ ଦେଖିଲୁ, ଯାହା ତଥ୍ୟ ଆସିଛି, 51 ଲକ୍ଷରୁ ବର୍ତ୍ତମାନ ସୁଦ୍ଧା 13 ଲକ୍ଷ ପର୍ଯ୍ୟନ୍ତ ଭେରିଫିକେସନ୍ ସରିଛି। ଯେହେତୁ ଭେରିଫିକେସନ୍ ସରିବାରେ ଡେରି ହେଉଛି, ତେଣୁ ଏ ଭେରିଫିକେସନ୍କୁ 27 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ଭେରିଫିକେସନ୍ ସରିଲା ପରେ ପଞ୍ଚାୟତ ଲେଭେଲରେ ଫାଇନାଲ୍ ହେବ, ତାପରେ 29 ତାରିଖରେ ବ୍ଲକ ଲେଭେଲରେ, 31 ତାରିଖରେ ଜିଲ୍ଲା ଲେଭେଲରେ, ତାପରେ ଷ୍ଟେଟ୍ ଲେଭେଲ ସେମାନେ ପଠାଇବେ।
ବଢ଼ିଲା କ୍ଲାସ୍ ପିରିୟଡ଼ର ସମୟସୀମା। ଏଣିକି ସ୍କୁଲରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା ହେବ କ୍ଲାସ୍। ଗଣିତ, ଇଂରାଜୀ ଏବଂ ବିଜ୍ଞାନ ବିଷୟ ଉପରେ ଅଧିକ ଫୋକସ୍ ଦେବା ପାଇଁ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ବିଷୟଗୁଡ଼ିକୁ ନିର୍ଦ୍ଧାରିତ ସମୟ ତଥା 45 ମିନିଟ୍ ପାଠ ପଢ଼ାଯିବ। ଚଳିତ ଶିକ୍ଷାବର୍ଷରୁ ଏହି ନିୟମ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଇଂରାଜୀ ଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରତି ଜିଲ୍ଲାର ଗୋଟିଏ ସ୍କୁଲକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନେଇ ଇଂରାଜୀ ଶିକ୍ଷା ଦିଆଯିବ। ପରୀକ୍ଷା ଫଳକୁ ସମୀକ୍ଷା କରି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଇଂରାଜୀ, ବିଜ୍ଞାନ ଏବଂ ଗଣିତରେ ଅଧିକାଂଶ ପିଲା ରେଜଲ୍ଟ କମ୍ ରଖୁଥିବାରୁ ଏହି ତିନୋଟି ବିଷୟକୁ ଅଧିକ ଫୋକସ୍ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ଦୈନିକର ଯେଉଁଦିନ ବିଜ୍ଞାନ କ୍ଲାସ୍ ଥିବ, ଯେତେବେଳେ ଗଣିତ କ୍ଲାସ୍ ଥିବ, ଯେତେବେଳେ ଇଂଲିଶ କ୍ଲାସ୍ ଥିବ, ସେଟା 45 ମିନିଟ୍, ଅନ୍ୟ କ୍ଲାସ୍ ଗୁଡ଼ିକ 45 ମିନିଟ୍ ହେବ, କିନ୍ତୁ ଏଇ ତିନୋଟି ସବଜେକ୍ଟକୁ ଦେଢ଼ ଘଣ୍ଟାକୁ କ୍ଲାସ୍କୁ ହେବ। ସେଇ ଅନୁସାରେ ସେମାନେ ରୁଟିନ୍ ପ୍ରିପେୟାର କରିବେ।
ଉଡ଼ିବ ରାଷ୍ଟ୍ରୀୟ ଧ୍ୱଜା। ସ୍ୱାଧୀନତା ଦିବସ ପାଇଁ ସଜେଇ ହେଲାଣି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। ପ୍ରଥମ ଥର ମୂକସାକ୍ଷୀ ହେବାକୁ ଯାଉଛି ନୂଆ ସ୍ଥାନ। ତିରଙ୍ଗା ଉଡ଼ିବାର ସୌଭାଗ୍ୟ ଅର୍ଜନ କରିବାକୁ ଯାଉଛି ପ୍ରଦର୍ଶନୀ ପଡ଼ିଆ। କେବଳ ରାଷ୍ଟ୍ରୀୟ ସମ୍ମାନ ଦେବାକୁ ସାମିଲ ହୋଇଛନ୍ତି ତେଲେଙ୍ଗାନା ପୋଲିସର ଯବାନ ଓ ସିଆଇଏସ୍ଏଫ୍ ଗ୍ରୁପ୍। ଏଥିପାଇଁ ଆଜି ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ କରିଛନ୍ତି ଯବାନମାନେ। ରାଜ୍ୟର 73ତମ ସ୍ୱାଧୀନତା ଦିବସ ପାଳିବାକୁ ସମସ୍ତେ ପ୍ରସ୍ତୁତ ହେଲେଣି। ରାଷ୍ଟ୍ରୀୟ ଧ୍ୱଜା ଉଡ଼ାଇବାକୁ ଉତ୍ସବ ମୁଖର ହୋଇଛି ସହର। ରାଷ୍ଟ୍ରୀୟ ଗାନ ସହ ଛାତ୍ରଛାତ୍ରୀଙ୍କ ମେଳି ମଧ୍ୟ ଜୋରସୋରରେ ଦେଖିବାକୁ ମିଳିଛି। ନୂଆ କରି ମୂକସାକ୍ଷୀ ହେବ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। ଆଜି ପ୍ରଦର୍ଶନୀ ପଡ଼ିଆର ତଦାରଖ କରିଛନ୍ତି ପୋଲିସ ଡିଜି ଓ ପୋଲିସ କମିଶନର। ବହୁ ସଂଖ୍ୟକ ଲୋକଙ୍କ ଭିଡ଼ ଜମିବାର ଆଶଙ୍କା ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ, ଭିଭିଆଇପି ଓ ଭିଆଇପିଙ୍କ ସୁରକ୍ଷାରେ ବ୍ଲୁ ପ୍ରିଣ୍ଟ କରିଛି ପୋଲିସ।
ସ୍ୱାଧୀନତା ଦିବସ ପରେଡ୍ ଉପଲକ୍ଷେ ରାଜ୍ୟସ୍ତରୀୟ ଯେଉଁ ସମାରୋହ ହେବ, ତାର ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ କରାଗଲା। ଏହି ସମାରୋହ ଯେହେତୁ ପ୍ରଥମ ଥର ଏଠି ହେଉଛି, ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ନୂଆ। ତେଣୁ ଆମେ ବାରମ୍ବାର ପରେଡ୍ ରିହର୍ସାଲ୍ କରି ୟାକୁ ପରଫେକ୍ଟ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଆମ ପାଇଁ ଭିଭିଆଇପିଙ୍କ ସୁରକ୍ଷା ସହିତ ପ୍ରତ୍ୟେକ ଜନସାଧାରଣ କେମିତି ଏ ସମାରୋହକୁ ଖୁବ୍ ଭଲ ଭାବରେ ଉପଭୋଗ କରିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାର ଚ୍ୟାଲେଞ୍ଜ ରହିଛି। କେବଳ ଭୁବନେଶ୍ୱର ନୁହେଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯେଉଁ ସମାରୋହ ହେବ ଏବଂ ଯେଉଁ ଉତ୍ସବ ହେବ, ସେଥିରେ ଜିଲ୍ଲା ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପର୍ଯ୍ୟାପ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯଦ୍ୱାରା ସମାରୋହ ଖୁବ୍ ସକ୍ସେସଫୁଲ୍ ହୋଇପାରିବ।
ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକ ବର୍ଷାର ରେକର୍ଡ କରାଯାଇଛି। 5ଟି ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା। ବଲାଙ୍ଗୀର, ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇଛି। ସେହିପରି ଚଳିତ ସିଜନରେ କର୍ଲାମୁଣ୍ଡା ବ୍ଲକରେ ସର୍ବାଧିକ 608 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଖାପାଖି 4ଟି ବ୍ଲକରେ 300ରୁ 400 ମିଲିମିଟର ବର୍ଷା ଏବଂ 40ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ 2 ସପ୍ତାହ ଧରି ଲାଗି ରହିଥିବା ବର୍ଷା ଯୋଗୁଁ 8 ଜଣଙ୍କ ମୃତ୍ୟୁ ହୋଇଛି। ନବରଙ୍ଗପୁରରେ ଜଣେ, କଳାହାଣ୍ଡିରେ 2 ମୃତ, ଜଣେ ନିଖୋଜ ରହିଥିବା ବେଳେ କନ୍ଧମାଳରେ ଜଣେ ମୃତ, ଜଣେ ନିଖୋଜ, କୋରାପୁଟରେ ଜଣେ, ମାଲକାନଗିରିରେ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସ୍ଥିତିରେ ସୁଧାର ନେଇ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟର ସମସ୍ତ ନଦୀମାନଙ୍କ ଜଳସ୍ତର ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗତ 24 ଘଣ୍ଟା ଭିତରେ ଓଡ଼ିଶାର ବିଭିନ୍ନ ଜାଗାରେ ହେଭି ରେନଫଲ୍ ହେଇଛି ଏବଂ ସାରା ଓଡ଼ିଶାର ଏଭରେଜ ରେନଫଲ୍ ରହିଛି 66.6 ମିଲିମିଟର ଏବଂ ପାର୍ଟିକୁଲାରଲି 5ଟି ଜିଲ୍ଲାରେ ବହୁତ ବର୍ଷା ହେଇଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ କନ୍ଧମାଳ ଜିଲ୍ଲାରେ। ସର୍ବାଧିକ କର୍ଲାମୁଣ୍ଡା ବ୍ଲକରେ ଏ ବର୍ଷର ମ୍ୟାକ୍ସିମମ୍ ଗୋଟେ ଦିନରେ ରେନଫଲ୍, ଯାହାକି 608 ମିଲିମିଟର ହେଇଛି ଏବଂ ଆମେ ଦେଖିଛୁ ଯେ ଦୁଇଟି ବ୍ଲକର ଆପଣଙ୍କର 400 ମିଲିମିଟର ବର୍ଷା ହେଇଛି, 400 ମିଲିମିଟର ବା ତାଠୁ ଅଧିକ ଏବଂ ଚାରିଟି ବ୍ଲକରେ 300 ମିଲିମିଟରରୁ 400 ମିଲିମିଟର ଭିତରେ ବର୍ଷା ହେଇଛି।
आज जो हैवी टू वेरी हैवी का रेनफॉल है वो मेनली इंटीरियर उड़ीसा में ही रहने की संभावना है। ख़ासतौर से जो वेस्टर्न उड़ीसा है वहाँ पे हैवी टू वेरी हैवी और एक्सट्रीमली हैवी भी एक दो जगह पे होने की संभावना है। जहाँ पे हम एक्सट्रीमली असेस किए हैं वो सुंदरगढ़, बलांगीर, कालाहांडी, बौद्ध और नुआपड़ा है। डे 2 में रेनफॉल कम हो जाएगा, मैनी प्लेसेस एक्सपेक्टेड है और हैवी रेनफॉल भी आपका एक्सट्रीमली हैवी, वेरी हैवी ये सब खत्म हो जाएगा। सिर्फ हैवी रेनफॉल खासतौर से इंटीरियर उड़ीसा में एक दो पॉकेट्स में एक दो जगह पे होने की संभावना है। फिशरमैन वार्निंग, स्क्वाली वेदर आपका उड़ीसा में, उड़ीसा कोस्ट है उसके आसपास नॉर्थ बे बंगाल, एडजॉइनिंग वेस्ट सेंट्रल में रहने की संभावना है। इसको देखते हुए अभी नेक्स्ट 24 घंटे तक फिशरमैन के लिए हमने वार्निंग रखा गया है।
ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳ ବିଭାଗ। ଟ୍ରେନ୍ ଟ୍ରାକ୍ ଉପରେ ବନ୍ୟା ପାଣି ମାଡ଼ି ଯାଇଥିବାରୁ କେତେକ ଟ୍ରେନ୍କୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଥିବା ବେଳେ ଆଉ କିଛି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଥିଲା। ରାଉରକେଲା ଜଗଦଲପୁର ଏକ୍ସପ୍ରେସକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ସେହିପରି ଆଂଶିକ ଭାବେ 5ଟି ଟ୍ରେନ୍କୁ ବାତିଲ କରାଯାଇଛି। Sambalpur Rayagada intercity express, Bhubaneswar Balangir intercity express, Bilaspur Titlagarh passenger, Howrah Jagdalpur Samaleswari ଏକ୍ସପ୍ରେସକୁ ଆଂଶିକ ଭାବେ ବାତିଲ କରିଛି ପୂର୍ବତଟ ରେଳ ବିଭାଗ। ବଢୁଛି ଜଳସ୍ତର, ଫୁଲୁଛି ନଦୀ, ଭାଙ୍ଗି ଯାଉଛି ପୋଲ। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଏହାର ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଗତ ରାତିରୁ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ଲଗାଣ ବର୍ଷା। ଫଳରେ ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଏକ ସପ୍ତାହ ମଧ୍ୟରେ ପୁଣି ଥରେ ବାଲିଗୁଡ଼ା ବ୍ଲକର ବାଟାଗୁଡ଼ା 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଧୋଇ ହୋଇଛି। ସେପଟେ ବାଲିଗୁଡ଼ା ବ୍ଲକ ଲଣ୍ଡା ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଗାଁର ଅଧିକାଂଶ ଘରକୁ ପାଣି ପଶିବାରେ ଲାଗିଛି। ବାଲିଗୁଡ଼ାରୁ କଳାହାଣ୍ଡି, ବଲାଙ୍ଗୀର, ରାୟପୁର, ମୁନିଗୁଡ଼ା, ରାୟଗଡ଼ା ଆଦି ଅଞ୍ଚଳକୁ ଯାତାୟାତ ଠପ୍ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସଜାଗ ହୋଇ ରହିଛନ୍ତି ଓଡ୍ରାଫ୍ ଟିମ୍। ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ କନ୍ଧମାଳ ପ୍ରତିନିଧି ସଞ୍ଜୟ ପାତ୍ର।
ବେହାଲ ହୋଇପଡ଼ିଥିବା ବେଳେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ କହିବାକୁ ଗଲେ ଯେଉଁ ବାଲିଗୁଡ଼ା ଅଞ୍ଚଳ ରହିଛି, ବାଲିଗୁଡ଼ାର ଖମନଖୋଲ ଲଣ୍ଡାଗାଁ ଅଞ୍ଚଳରେ ବନ୍ୟା ଜଳ ପାଣି ଘରେ ପଶି ଯାଇଛି ଏବଂ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ବାଲିଗୁଡ଼ାରେ ରହିଛନ୍ତି। ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛି, ସମସ୍ତ ସରଞ୍ଜାମ ତାଙ୍କର ରହିଛି ଏବଂ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଏହି ଜରୁରୀକାଳୀନ ପରିସ୍ଥିତିରେ କିଭଳି ଭାବରେ ମୁକାବିଲା କରିବେ। ଆମ ସହିତ ଜଣେ ଓଡ୍ରାଫ୍ ଟିମ୍ର ଭାଇ ଅଛନ୍ତି, କ'ଣ କହିବେ, କେମିତି କ'ଣ ଆପଣ ପ୍ରସ୍ତୁତ ହୋଇ ରହିଛନ୍ତି?
ସବ୍ କଲେକ୍ଟରଙ୍କ ପରାମର୍ଶରେ ଆମେ କାଲି ଖମନଖୋଲ ଗାଁ ଗୁଡ଼ାକ ଆମେ ପରିଧାନ କରିଥିଲୁ। ଯେଉଁ ଜାଗା ଆମେ ଯାଇଥିଲୁ ସେ ଜାଗାରେ ପାଣି ସୁଅ ବହୁତ କରେଣ୍ଟ ସ୍ପିଡରେ ଥିଲା, ଯାହାଦ୍ୱାରା ଆମେ ରସି ସାହାଯ୍ୟରେ ସେ ଆରପାରିକୁ ଯାଇଥିଲୁ। ବର୍ତ୍ତମାନ ଆମର ଗାଡ଼ିରେ ସବୁ ସରଞ୍ଜାମ, ଯେଉଁଟାକି boat, life jacket, life buoy ଆଉ ଏବଂ କଟର, ଏଗୁଡ଼ାକ ସବୁ ସୁସଜ୍ଜିତ ହିସାବରେ ଅଛି। ବର୍ତ୍ତମାନ ଆମେ କଲେକ୍ଟର ସାହେବଙ୍କର ପରାମର୍ଶରେ ଆମେ କୁଆଡ଼େ ଯେଉଁଠି ପଠେଇବେ ଆମେ ସେଠିକି ଯିବା ଲାଗି ପ୍ରସ୍ତୁତ ଅଛୁ।
ଏହି ଜରୁରୀକାଳୀନ ପରିସ୍ଥିତିରେ ମୁଖ୍ୟ ଭୂମିକା ଗ୍ରହଣ କରେ ଓଡ୍ରାଫ୍ ଟିମ୍। ଅନ୍ୟ ପକ୍ଷରେ କହିଲେ ଆମ ଭାଇ ଅଛନ୍ତି, କ'ଣ କହିବେ, କେମିତି କେତେ ସଜାଗ ରହିଛନ୍ତି, କ'ଣ ସମସ୍ୟା ଥିଲା ଗତକାଲି, କେମିତି ଆପଣ ଇଏ କରିଥିଲେ?
ଖମନଖୋଲ ଏରିଆ ଯାଇଥିଲୁ, କିନ୍ତୁ ଘାଟି ରାସ୍ତା ଥିଲା, ରାସ୍ତା ଗୁଡ଼ାକ ବହୁତ ବିଚ୍ଛେଦ ଥିଲା, ଯାହାଫଳରେ ଯିବା ପାଇଁ ବହୁତ ମୁସ୍କିଲ ହେଇଥିଲା ଏବଂ କିଛି ବହୁତ ଗୁଡ଼ାଏ ମୁସ୍କିଲର ସାମ୍ନା କରି ଖମନଖୋଲ ଏରିଆ ପର୍ଯ୍ୟନ୍ତ ଯାଇଥିଲୁ, ଯାହାଫଳରେ ଖମନଖୋଲର ଆଗକୁ ଗଲେ ଗୋଟେ ନାଳ ପଡ଼ୁଛି, ଯେଉଁଥିରେ ପାଣିର ବହୁତ କରେଣ୍ଟ ଥିଲା। ତଥାପି ଆମେ ନାଳ ପାର କରିକି କିଛି ଯବାନ ଯାଇଥିଲୁ, ଗୋଟେ ଟିମ୍ ପାଖାପାଖି ଯାଇଥିଲୁ। କିନ୍ତୁ ଆମର ଯେଉଁ ଲଣ୍ଡା ଗାଁ ଅଛି ସେ ପର୍ଯ୍ୟନ୍ତ ଆମେ ଯାଇନପାରିଥିଲୁ। ରାତି ସନ୍ଧ୍ୟା ହେଇଥିଲା, ଯାହାଫଳରେ ସନ୍ଧ୍ୟାରେ ମୁଭ୍ କରିବା ବହୁତ ମୁସ୍କିଲ ହେଇଥିଲା। ଆସିକରି ଆମେ ଖମରଖଣ୍ଡ ଗାଁରେ ରହିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପରିସ୍ଥିତି ସେମିତି ସୁଇଟେବୁଲ୍ ହେଲାନି, ଯାହାଫଳରେ ଆମେ ପୁଣି ବାଲିଗୁଡ଼ା ଏରିଆକୁ ପଳେଇ ଆସିଥିଲୁ।
କ'ଣ କହିବେ ଆପଣ? ଫନି ଦେଖିଛନ୍ତି, ଅନ୍ୟାନ୍ୟ ବିପର୍ଯ୍ୟୟର ମୁକାବିଲା, ତିତଲି ଦେଖିଛନ୍ତି, ମୁକାବିଲା କରିଛନ୍ତି, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ନା ସାର୍, ଫନିରେ ଆଉ ତିତଲିରେ ବହୁତ ଗୁଡ଼ାଏ ଡ୍ୟାମେଜ୍ ହେଇଥିଲା। ଯେହେତୁ ସେଟା ଗୋଟେ ସୁପର ସାଇକ୍ଲୋନ୍, ଘର ଗୁଡ଼ାକ ବହୁତ କିଛି ଭାଙ୍ଗି ଯାଇଥିଲା ଏବଂ ଲୋକ ଗୁଡ଼ାକ ବହୁତ ମୁସ୍କିଲରେ ରହିଥିଲେ। ବହୁତ ଗୁଡ଼ାଏ ଆମେ ଲୋକଙ୍କୁ ରେସ୍କ୍ୟୁ କରିସାରିଛୁ। ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ଗଛ ଗୁଡ଼ାକ କାଟିକରି ଲୋକଙ୍କୁ ଉଦ୍ଧାର କରାଯାଇଛି। ସେଭଳି ପରିସ୍ଥିତି ଏଠି ସୃଷ୍ଟି ହେଇନାହିଁ, ଏତେ ସୃଷ୍ଟି ହେଇନାହିଁ ପର୍ଯ୍ୟନ୍ତ।
ଆମେ ପୁରା ଫୁଲ୍ ପ୍ରିପେୟାର ଅଛୁ ଆଉ ଆମ ଟିମ୍ଟା ସଜାଗ ହେଇକି ଅଛି। ଆମ ପାଖରେ life buoy, life jacket, boat ଅଛି, ସବୁ ପ୍ରକାର ଅଛି, ରସି ଅଛି, ଯାହାଦ୍ୱାରା ଆମେ ଆରାମରେ ରେସ୍କ୍ୟୁ କରିପାରିବୁ ଆଉ ସୁରକ୍ଷିତ ଜାଗାରେ ଲୋକମାନଙ୍କୁ ନେଇପାରିବୁ।
ନିଶ୍ଚିତ ଭାବରେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ଓଡ୍ରାଫ ଟିମ୍ ମୁଖ୍ୟ ଭୂମିକା ଗ୍ରହଣ କରେ ଏବଂ ସଜାଗ ହୋଇ ମଧ୍ୟ ଓଡ୍ରାଫ ଟିମ୍ ରହିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ ପାତ୍ର, MBC news.
Kalahandi ସାଂସଦ ତଥା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ଜିଲ୍ଲାର କୋମନା ବ୍ଲକ, ସଦର ବ୍ଲକର ବିଭିନ୍ନ ଗାଁକୁ ଯାଇ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ବୃକ୍ଷରୋପଣ କରିଥିଲେ ସାଂସଦ। ଏ ଅବସରରେ ଆବାସ ଯୋଜନାର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା। ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ବସନ୍ତ ପଣ୍ଡା। କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ହଜାର ହଜାର ଦଳୀୟ କର୍ମୀ ଯୋଗ ଦେଇଥିଲେ।
ବର୍ଷା ଦିନ ହେଇଥିବାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ସବୁ ଗାଁରେ କରୁଛୁ, ଯେନ୍ ଯେନ୍ ଗାଁକୁ ଯାଉଛୁ ଏବଂ ସ୍ୱଚ୍ଛ ଭାରତ ମିଶନରେ ବି ଲୋକଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ, କେନ୍ତା ତାଙ୍କର ଗାଁକୁ ସଫା ସୁତୁରା ରଖିବେ ଏବଂ ଗଛକୁ ଭଗବାନ ରୂପରେ ଦେଖିକରି ଗଛ ହିଁ ଜୀବନ ହେ, ପାଣି ହିଁ ଜୀବନ ହେ, ପାଣି ବି ସଞ୍ଚୟ କରିବେ, ଗଛକୁ ବି ବଞ୍ଚାବେ, ସେଥିପାଇଁ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରୁଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଅଚାନକ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ। ଡାକ୍ତରଖାନାରେ ହେଉଥିବା ସମସ୍ୟା ବିଷୟରେ ସେ ରୋଗୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ଡାକ୍ତର କ୍ୱାର୍ଟରରେ ନ ରହିବା, ମନମୁଖୀ କାର୍ଯ୍ୟ କରିବା ଆଦି ଅଭିଯୋଗ ପାଇଥିଲେ ମନ୍ତ୍ରୀ। ଏନେଇ ସମସ୍ତ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରିବା ସହିତ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଖବର ପାଇ ଉପଜିଲ୍ଲାପାଳ, ଏସ୍ଡିପିଓ ପହଞ୍ଚି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମୁଁ କହିଲି ଯେ ଜନସାଧାରଣଙ୍କର ପଇସାକୁ ଏପରି ବର୍ବାଦ କରିବାକୁ କାହାର ଅଧିକାର ନାହିଁ। ନିଜ କ୍ୱାର୍ଟରକୁ ଆଉ ଜଣଙ୍କୁ ଦେବାର ନାହିଁ, ଏଇଟା ପୈତୃକ ସମ୍ପତ୍ତି ନୁହେଁ, ଦେଇପାରିବେନି। ତାପରେ ଏଠି 4-6 ମାସ ହେଲା ଆନାସ୍ଥେସିଷ୍ଟ ନାହାନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ସେପାଇଁ ଏଠି ଅପରେସନ୍ 6 ମାସ ଭିତରେ ହେଇନି। ବାକି ଦେଖୁଛନ୍ତି ତାଙ୍କର ହେଲ୍ପ ଡେସ୍କ ମାନେ ସିକ୍ୟୁରିଟି ମାନେ ଯାଇକି ବ୍ଲଡ଼ ପ୍ରେସର ଦେଖିକିରି ମାପିକି ଦେଉଛନ୍ତି, ସେ ବିଷୟ ବି ପ୍ରମାଣିତ ହେଲା। ଏସବୁ ଅବ୍ୟବସ୍ଥା ପାଇଁ ଆମେ ଆମର ଉଦ୍ବେଗ ପ୍ରକାଶ କଲୁ। ସବ୍ କଲେକ୍ଟରଙ୍କୁ ଡାକିଥିଲି, ସେ ଲେଖିକି ଦେଇଛନ୍ତି।
ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ହୋଇଛି। ମୃତ ମହିଳା ହେଲେ ମେନକା ସୋରା। ଏକ ବର୍ଷ ପୂର୍ବେ ମେନକା ନବରଙ୍ଗପୁର ବାଙ୍କସରଗୀ ଗାଁର ତୀର୍ଥ ସୋରାଙ୍କୁ ବିବାହ କରିଥିଲେ। ତୀର୍ଥ ଆନ୍ଧ୍ରପ୍ରଦେଶରେ କୁଲି କାମ କରୁଥିବା ବେଳେ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ତେବେ ମେନକାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମେନକାଙ୍କ ପରିବାର ଲୋକେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ।
କାହିଁକି ସେ ଯୌତୁକ ଡିମାଣ୍ଡରେ ମାରିଥିବ? ଗରିବ ଘର ଝିଅ ଆଣିଛି, ମୋର ପୁଅ ସାହୁକାର ଘରଟା ସମ୍ପତ୍ତି ଆଣିଥାନ୍ତା ବୋଲି ସେ ମାରିଛନ୍ତି।
ଡାକ୍ତର ରିପୋର୍ଟକୁ ଆମେ ଆଧାର କରି ଫର୍ଦର ଇନକ୍ୱାରି ଷ୍ଟାର୍ଟ କରିବୁ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ସରକାରୀ ହାଇସ୍କୁଲ ହଷ୍ଟେଲରେ ହାଡ଼ଫୁଟି ଆତଙ୍କ। ଗତ କିଛି ଦିନ ମଧ୍ୟରେ ଏହି ହଷ୍ଟେଲରେ ହାଡ଼ଫୁଟିରେ 30ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ପିଲାଙ୍କୁ ଡାକ୍ତରଖାନା ନ ନେଇ ଚେର ମୂଳ ଔଷଧରେ ଚିକିତ୍ସା କରୁଛନ୍ତି ଅଭିଭାବକ। ପରିସ୍ଥିତିକୁ ନଜରରେ ରଖି ବଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତରୀ ଟିମ୍ ସ୍କୁଲରେ ପହଞ୍ଚି ପିଲାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଖବର ପାଇ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସମସ୍ତ ଚିକିତ୍ସା ଯୋଗାଇ ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ହଷ୍ଟେଲରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସରକାରଙ୍କ ତରଫରୁ ଯୋଗାଯାଉଥିଲେ ବି ଏଥିରେ ବ୍ୟତିକ୍ରମ ଦେଖାଦେଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। କେନ୍ଦ୍ର ସରକାର ଶ୍ରମ ଆଇନରେ ଯେଉଁ ସଂଶୋଧନ କରିଛନ୍ତି ଏହାକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନୁଗୁଳର AIUTUC ଶ୍ରମିକ ସଂଗଠନ। ସଂଶୋଧିତ ଆଇନରେ ଠିକାରେ କାମ କରୁଥିବା ଶ୍ରମିକମାନେ ଆହୁରି ଶୋଷିତ ହେବେ ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ଯେଉଁ 44 ଶ୍ରମ ଆଇନ ଥିଲା, ତାକୁ ସଂଶୋଧନ କରି ଚାରୋଟି କୋଡ୍ରେ ବିଭକ୍ତ କରୁଛନ୍ତି ସରକାର, ଯାହାଫଳରେ ଶ୍ରମିକମାନେ ଶୋଷିତ ହେବେ ବୋଲି ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ଶ୍ରମିକ ସଂଗଠନ ଏକ ପ୍ରତିବାଦ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାଛଡ଼ା ଜିଲ୍ଲାରେ ଇଏସ୍ଆଇ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଶେଷ ପର୍ଯ୍ୟାୟରେ ଥିବାବେଳେ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛି ସଂଘ। ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କେନ୍ଦ୍ର ବିଜେପି ପରିଚାଳିତ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଯେଉଁ ଶ୍ରମ ଆଇନ ଥିଲା, 44 ଶ୍ରମ ଆଇନ ଥିଲା, ତାଙ୍କୁ ସଂଶୋଧନ କରୁଛନ୍ତି ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର କରି ଶ୍ରମିକ ଛଟେଇ କରିବାର ଯେଉଁ ପରିକଳ୍ପନା କରିଛନ୍ତି, ଘରୋଇ ମାଲିକମାନଙ୍କ ସ୍ୱାର୍ଥରେ ଯେଉଁ ପରିକଳ୍ପନା କରୁଛନ୍ତି, ତାକୁ ବିରୋଧ କରି ଆମେ ଆମର କେନ୍ଦ୍ରୀୟ ଶ୍ରମିକ ସଂଗଠନ AIUTC ତରଫରୁ ଆଜି ଏହି ବିକ୍ଷୋଭ ସମାବେଶ କରୁଛୁ।
ସରକାରକୁ ୟା ମାଧ୍ୟମରେ ଜଣାଇ ଦିଆଯାଉଛି, ଯଦି ଏକୁ ତୁରନ୍ତ ସେମାନେ ଏଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାରକୁ ସେମାନେ ଯଦି ପ୍ରତ୍ୟାହାର ନ କରନ୍ତି ଏବଂ ଯେଉଁ ସରକାରୀ ଯେଉଁ ଶ୍ରମ ଆଇନକୁ ସଂଶୋଧନ କରିଛନ୍ତି ସେଗୁଡ଼ାକୁ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଏଠି ତିଆରି କରାଯିବ ଏବଂ ଅନୁଗୁଳ ଜିଲ୍ଲାରେ ତାର ଶୁଭାରମ୍ଭ ଆମେ କରିବା ପାଇଁ ଏଠି ନିଷ୍ପତ୍ତି ନିଆଯାଇଛି। ତେଣୁ
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।